ଏଇ ବୋଉ, ତୁ ନିଗମାନନ୍ଦଙ୍କ ଜୀବନୀ କ'ଣ କହିବୁ କହୁଥିଲୁ, କହ।
ନିଗମାନନ୍ଦଙ୍କ ଜୀବନୀ, ତାଙ୍କର ପିଲାମାନେ ଶୁଣ। ତାଙ୍କର ଏତେ ଭଲ ପରିବାର ନଥିଲେ, ଗରିବ ପରିବାର ଥିଲେ। ତାଙ୍କ ବାପା ଥିଲେ ଭୁବନ ମୋହନ ଚଟ୍ଟୋପାଧ୍ୟାୟ, ଆଉ ସେ ଦୁଇ ଭାଇ ଥିଲେ, ନଳିନୀକାନ୍ତ ସାନ ଭାଇଟିଏ ଥିଲେ। ପିଲାବେଳୁ ତାଙ୍କ ମାଆଙ୍କର ଦେହାନ୍ତ ହେଇଯାଇଥିଲା। ସେ ରହୁଥିଲେ, ନଳିନୀକାନ୍ତ ଯାଇ ତାଙ୍କ ପିଉସୀଙ୍କ ଘରେ ରହୁଥିଲେ। ପିଉସୀ ତାଙ୍କର ଟିକେ ଦେଖାଶୁଣା କରୁଥିଲେ, ତାଙ୍କୁ ପଇସା ପତ୍ର ଦେଉଥିଲେ, ସେ ଚଳୁଥିଲେ। ଦେଖିଲା ବେଳକୁ ଯେମିତି ନଳିନୀକାନ୍ତଙ୍କୁ 18 ବର୍ଷ ହେଇଗଲା, ସେଠୁ ତାଙ୍କ ବାପା ଚଟ୍ଟୋପାଧ୍ୟାୟ କ'ଣ କଲେ ନା ତାଙ୍କୁ ବିବାହର କରିଦେଲେ। ଗୋଟିଏ 12 ବର୍ଷର ଝିଅ ସୁଧାଂଶୁବାଳା ସହିତ ବିବାହ କରିଦେଲେ। ଝିଅଟି ରୂପ ଯେମିତି, ଗୁଣ ସେମିତି, ସବୁଥିରେ ପରିପୂର୍ଣ୍ଣ। ସେ ସେଇ ପିଉସୀ ଘରେ ରହୁଥିଲେ। ଏ କଥା ଦେଖି ନଳିନୀକାନ୍ତକୁ ଭଲ ଲାଗିଲାନି। ସେ କହିଲେ, ମୋ ବାପା ବୃଦ୍ଧ ହେଲେଣି, ସେ ହାତରେ ରୋଷେଇ କରି ଖାଇବେ। ପଚାରିଲେ, ସୁଧା, ତମେ କ'ଣ ରୋଷେଇ କରିପାରିବ? ନା, କାହିଁକି ନୁହେଁ, ମୁଁ ସବୁ କରିପାରିବି। ଏ କଥା କହିଥିଲେ। ତେଣୁ ତାଙ୍କୁ ନଳିନୀକାନ୍ତ ନେଇ ଆସିଥିଲେ ତାଙ୍କ ଘରକୁ। ସେ ଏତେ ସୁନ୍ଦର ଭାବରେ ଶ୍ୱଶୁରଙ୍କ ଖବର, ସ୍ୱାମୀଙ୍କ ଖବର ଆଉ ଦିଅରଙ୍କ ଖବର ସବୁଥିରେ ଖବର ବୁଝୁଥିଲେ ଯେ ବିଶ୍ୱାସ କରିହେବନି ନ ଦେଖିଲେ। ଏତେ ସୁନ୍ଦର ପିଲା ସେ ଥିଲେ। ସେଠୁ ଏମିତିରେ ଥିଲେ। ଦିନେ କିଛି ଦିନ ପରେ ସାନ ଭାଇକି ଜ୍ୱର ହେଇଯାଇଥିଲା। ଜ୍ୱର ହେଲା ଯେ ଜ୍ୱର ଛାଡ଼ିଲାନି। ସେଠୁ ତାଙ୍କ ବାପା କହିଲେ, ସେ ଟିକେ ଦୂରରେ ଅଛନ୍ତି ଗୋଟିଏ କବିରାଜ, ତାଙ୍କ ପାଖରୁ ମେଡ଼ିସିନ ଆଣିଲେ ଏକାଥରେ ଜ୍ୱର ଛାଡ଼ିଯିବ। ଏହା ଚିନ୍ତା କରି ବାହାରିଥିଲେ। ବୈଶାଖ ମାସ, ଖରାବେଳ, ଗାଧେଇ ଖାଇ ପିଇ ନିତ୍ୟକର୍ମ ସାରି ବାହାରିଲା ବେଳକୁ ଗୋଡ଼ରେ ଚପଲ ନାହିଁ, ମୁଣ୍ଡରେ ଛତା ନାହିଁ। ବାହାରିଲେ। ସୁଧାଂଶୁ କହିଥିଲେ, ବାପା, ଏତେ ଖରାରେ କେମିତି ଯିବେ? ଖରା ନଇଁ ଯାଉ ଯିବେ। ନା, ନାଇଁ, କିଛି ନାହିଁ, ଏଇଠି ଅଳ୍ପ ବାଟ, ମୁଁ ଯିବି ଆସିବି। ଏମିତି ଚାଲି ଯାଇଥିଲେ। ହେଲେ ଇଆଡ଼େ କ'ଣ ହେଇଛି, ପାଟିଗୋଳ ଶୁଭୁଛି। ଝରକା ବାଟେ ଚାହିଁଲେ ସୁଧାଂଶୁବାଳା। ଚାହିଁଲା ବେଳକୁ କ'ଣ ହେଇଛି ନା ଗାଁରେ ନିଆଁ ଲାଗିଯାଇଛି, ଘର ସବୁ ପୋଡ଼ିଯାଉଛି, ଜଳିଯାଉଛି, ଚଳ ପଡ଼ିଛି। ସୁଧାଂଶୁବାଳା କ'ଣ କରିବେ? ଦିଅର ଅସୁସ୍ଥ, ସେ ଶୋଇଛନ୍ତି ବିଛଣାରେ, ପାଖରେ କେହି ନାହାନ୍ତି। ନଳିନୀକାନ୍ତ ତାଙ୍କର ଯାଇଛନ୍ତି, ସିଏ ତାଙ୍କର ସେତେବେଳକୁ ଚାକିରି ହେଇଗଲାଣି, ସେ ତାଙ୍କ ଚାକିରିରେ ଅଛନ୍ତି। ସେଠୁ ଇଏ ବାପା ଚାଲିଗଲେ ସିଆଡ଼କୁ, ଇଏ କ'ଣ କରିବେ? ଚତୁର୍ଭୁଜା ହେଇଗଲେ ସେତେବେଳେ ସୁଧାଂଶୁବାଳା। ଦୁଇ ହାତରେ ଦିଅରକୁ କାନ୍ଧରେ ପକାଇ ଦେଇକି ଧରିଲେ, ଆଉ ଗୋଟେ ହାତରେ ଲୁଗାପଟା କିଛି, ସାର୍ଟ ପ୍ୟାଣ୍ଟ ଯାହା କିଛି ସଂଗ୍ରହ କରି ଗୋଟେ ବାସ୍କେଟରେ ପୁରେଇ ସେଇଟାକୁ ଧରିକି ଚାଲିଲେ। ସେ ଚତୁର୍ଭୁଜ ରୂପ କେବଳ ତାଙ୍କର ସେ ଦିଅର ହିଁ ଦେଖିଛନ୍ତି। ସେ ସେଇଠି ତାଙ୍କୁ ନେଇକିରି ଗୋଟେ ମାନେ ଆମ୍ବ ବଗିଚାରେ ଭାବିଲା ଆଉ କିଛି ଜିନିଷ ଯାଇ ଆଣିବି। ଦେଖିଲା ବେଳକୁ ଘରେ ନିଆଁ ଲାଗିଗଲାଣି, ଆଉ ଆସି ହେଲାନି। ସେ ଚତୁର୍ଭୁଜ ରୂପ ଏକା ହିଁ ତାଙ୍କ ଦିଅର ଦେଖିଛନ୍ତି, ଆଉ କେହି ଦେଖିନାହାନ୍ତି। ତାଙ୍କ ତଣ୍ଟି ଶୁଖି ଅଠା ହେଇଯାଉଛି। ସେ କହିଲେ, ଇଏ କ'ଣ, ଇଏ କିଏ? ଏମିତି ଭାବିକିରି ସେଠୁ କହିଛନ୍ତି, ଭାଉଜ, ଟିକେ ପାଣି, ତଣ୍ଟି ଶୁଖିଯାଉଛି। ସେତେବେଳେ ସେ ଦୁଇ ଭୁଜ ହେଇକିରି ତାଙ୍କୁ ପାଣି ଦେଇଥିଲେ। ପାଣି ଦେଇଥିଲେ, ସେଠୁ ପିଇକିରି ରହିଥିଲେ, ଭଲ ହେଇଥିଲେ। ଇଆଡ଼େ କ'ଣ ହେଇଛି ନା ନଳିନୀକାନ୍ତଙ୍କର ଚାକିରି ହେଇଯାଇଛି, ସେ ଅଛନ୍ତି। ସେ 8 ଦିନ ଥରେ ଘରକୁ ଆସନ୍ତି। ଆଉ ବହୁତ ବହିପତ୍ର ବି ସିଏ ଲେଖାଲେଖି କରନ୍ତି, ସୁଧାଂଶୁବାଳା ବି ଲେଖାଲେଖି କରନ୍ତି, ଆଉ ଇଏ ତାଙ୍କ କରେକ୍ସନ୍ କରନ୍ତି, ସିଏ ୟାଙ୍କର, ଏମିତି ବହୁତ ଖୁସିରେ ଚଳୁଥିଲେ। ସେଠୁ ସିଆଡ଼େ ଅଛନ୍ତି ସେ ସାଙ୍ଗସାଥିଙ୍କ ଭିତରେ। ଦିନେ ହଠାତ୍ କ'ଣ ହେଇଛି ନା ତାଙ୍କ ସେ ସନ୍ଧ୍ୟାବେଳେ ସାଙ୍ଗଙ୍କ ସହିତ ଗପୁଛନ୍ତି, ହଠାତ୍ ତାଙ୍କ ପାଖରେ କିଏ ଗୋଟେ ଜନ୍ତୁ ଚାଲିଗଲା ଭଳି ତାଙ୍କ ଦେହରେ ଘଷି ହେଇ ଲାଗିଲା। ସିଏ ଭାବିଲେ ଘୁଷୁରି ହେଇଥିବେ, କିନ୍ତୁ ଘୁଷୁରି ନୁହଁ, କୁକୁର ନୁହଁ, କେହି ନୁହଁ, ସେ ଆଉ ଗୋଟେ କିଛି ଅନ୍ୟ ଜାତିର ଜନ୍ତୁ ବୋଲିକିରି ଚିନ୍ତା କରି ସେଠୁ ବହୁତ ଦୁଃଖରେ ରହିଥିଲେ। ସକାଳୁ ଖବର ପାଇଲେ ଯେ ସୁଧାଂଶୁବାଳାଙ୍କର ମୃତ୍ୟୁ ହେଇଯାଇଛି। ତାପରେ ବହୁତ ଦୁଃଖରେ ସେ ଭାଙ୍ଗି ପଡ଼ିଥିଲେ ଆଉ ବହୁତ ପତ୍ରପତ୍ରିକା ଲେଖିଥିଲେ। ମଣିଷ ମଲା ପରେ କୁଆଡ଼େ ଯାଆନ୍ତି ବୋଲି ଏଇ କଥା ସେ ଚିନ୍ତା କରି କରି ବହୁତ ଗୁରୁ ସେ କରିଥିଲେ। ତାନ୍ତ୍ରିକ ଗୁରୁ, ଯାନ୍ତ୍ରିକ ଗୁରୁ, ଯୋଗୀ ଗୁରୁ, ପ୍ରେମୀ ଗୁରୁ, ବହୁତ ଗୁରୁ ସେ କରିଥିଲେ। ଗୁରୁ କରି ସମସ୍ତଙ୍କ ଠାରୁ ତଥ୍ୟ ବୁଝିଥିଲେ। ସେ ଶେଷରେ ସ୍ୱୟଂ ସେବକ ସଂଘ ଗଠନ କରିଥିଲେ ଆଉ ବହୁତ ଆଡ଼େ ବି ଭାରତ ସେବାଶ୍ରମ ସେ କରିଛନ୍ତି। ଆଉ ତାପରେ ସେ ସନ୍ଥ ହେଇଯାଇଥିଲେ। ତାଙ୍କ ନାଁ ହେଇଥିଲା ନଳିନୀକାନ୍ତରୁ ନିଗମାନନ୍ଦ, ନିଗମାନନ୍ଦ ହେଇଥିଲା ତାଙ୍କ ନାଁ। ଏବେ ବି ତାଙ୍କର ସବୁ ଆଶ୍ରମ ଅଛି, ଫଟୋ ଅଛି, ସବୁ ଦେଖିଲେ ଜଣାପଡ଼ିଯିବ। ଏଇ ଥିଲା ନିଗମାନନ୍ଦଙ୍କର ଜୀବନୀ।
ହଉ, ଠିକ୍ ଅଛି।